ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାପଞ୍ଚୁକର ଶେଷ ଦିନରେ ଆଜି ଶ୍ରୀଜୀଉ ରାଜରାଜେଶ୍ୱର ବା ସୁନା ବେଶରେ ବିଭୂଷିତ ହୋଇଛନ୍ତି। ସିଂହଦ୍ୱାର ସମ୍ମୁଖରୁ ପତିତପାବନଙ୍କୁ ଦର୍ଶନ କରି ମନ ବୁଝାଇଛନ୍ତି ଭକ୍ତ। ସେପଟେ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଡଙ୍ଗା ଭସା।
ଶେଷ ହୋଇଛି ପୁଣ୍ୟର ମାସ ମହାକାର୍ତ୍ତିକ ମାସ। ମହାପଞ୍ଚୁକର ବ୍ରତର ଶେଷ ଦିନରେ ଶ୍ରୀଜୀଉ ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ ହେବା ସହ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ବିଭୂଷିତ ହୋଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତିକାନ୍ତି ଅନୁଯାୟୀ ଦ୍ୱାରଫିଟା, ମଇଲମ, ଅବକାଶ, ତଡ଼ପ ଲାଗି, ମଙ୍ଗଳ ଆଳତୀ ଶେଷ ହେବା ପରେ ପୁଷ୍ପାଳକ ସେବାୟତମାନେ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଓ ପାଟବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ରାଜବେଶରେ ସଜେଇଥିଲେ। ଏହି ବେଶରେ ଠାକୁରମାନେ ଶ୍ରୀଭୁଜ, ଶ୍ରୀପୟର, କିରୀଟ, ଓଡ଼ିଆଣୀ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ଚନ୍ଦ୍ରିକା, ଶଙ୍ଖ, ଚକ୍ର, ହଳ, ମୁସଳ, ତ୍ରିଶାଖା ଅଳକା ଭଳି ବିଭିନ୍ନ ପ୍ରକାରର ରତ୍ନ ଅଳଙ୍କାର ଧାରଣ କରିଥିଲେ। ଏହି ଦୁର୍ଲଭ ବେଶ ଦର୍ଶନରୁ ଭକ୍ତ ବଞ୍ଚିତ ହୋଇଥିବା ବେଳେ ପତିତପାବନଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି।
ମହାପ୍ରଭୁ ହେଉଛନ୍ତି ସାରା 14 ବ୍ରହ୍ମାଣ୍ଡର ରାଜାଧି ରାଜରାଜେଶ୍ୱର। ସେଥିପାଇଁ ଆଜିର ବେଶର ହେଉଛି ଯେଉଁ ନାମକରଣର ପ୍ରାସଙ୍ଗିକତା ରହିଛି। ଇଏ ହେଉଛନ୍ତି ଐଶ୍ୱର୍ଯ୍ୟାଧିପତି। ସମସ୍ତ ଐଶ୍ୱର୍ଯ୍ୟ ଏଇଠି ଠୁଳ ହେଇଛି ତାଙ୍କ ଭଣ୍ଡାରରେ, ରତ୍ନ ଭଣ୍ଡାରରେ, ଯେଉଁଟାକି ମହାପ୍ରଭୁ ଆଜି ଦିନରେ ଯଦିଓ ବର୍ଷକୁ 5 ଥର ଏ ବେଶ ହେଇଥାନ୍ତି, କିନ୍ତୁ ଆଜି ହେଲା ରାସ ପୂର୍ଣ୍ଣିମା, ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ତେଣୁ ଏ ପୂର୍ଣ୍ଣିମା ବେଶରେ ପୂର୍ଣ୍ଣାଙ୍ଗ ଭାବରେ ମହାପ୍ରଭୁ ଐଶ୍ୱର୍ଯ୍ୟବାନ ହେଇକରି ଏ ବେଶରେ ଦର୍ଶନ ଦେଇଥାନ୍ତି।
ଦୁଃଖ ଲାଗୁଛି ବୋଲି ସେ କଥା କହୁଛନ୍ତି କାହିଁକି? ଆମକୁ ତ ବହୁତ ଦୁଃଖ ଲାଗୁଛି। ସେ ଠାକୁରଙ୍କ ପାଖରେ, ପତିତପାବନ ପାଖରେ ଆମେ ଲୁହ ଗଡ଼େଇକି ତାକୁ ଦୁଃଖ ଜଣେଇକି ଯାଉଛୁ। ବାବା, ଜୀବନ ଥିଲେ ବି ସିନା ବଞ୍ଚିଥିଲେ ଆସିକି ଦେଖିବୁ, ଦର୍ଶନ କରିବୁ। ଏତେ ଦୂରରୁ ଆସିଥିଲୁ, ଆମେ ତ ଟିକେ ପ୍ରଭୁକୁ ଦେଖା କରିପାରିଲୁନି। ଏଇ ପତିତପାବନକୁ ଦର୍ଶନ କରିକି ଆମେ ଏଇ ଫେରୁଛୁ।
ସେହିପରି କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଡଙ୍ଗା ଭସା। ପ୍ରତିବର୍ଷ ଶ୍ରୀକ୍ଷେତ୍ର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଓ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କିନ୍ତୁ ଏଥର ଶ୍ରୀକ୍ଷେତ୍ର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଉପରେ କଟକଣା ଲଗାଯାଇଛି। ସୁଭାଷ ବୋଷ ଛକ ଏବଂ ସମୁଦ୍ରକୂଳ ଥାନା ପାଖରେ ପୋଲିସ ପକ୍ଷରୁ ଅସ୍ଥାୟୀ ବ୍ୟାରିକେଡ୍ କରାଯିବା ସହ ସେଠାରେ ମୁତୟନ ଥିବା ପୋଲିସ ଅଧିକାରୀ ଓ କର୍ମଚାରୀମାନେ କୌଣସି ଭକ୍ତ ତଥା ପର୍ଯ୍ୟଟକଙ୍କୁ ସମୁଦ୍ର କୂଳକୁ ନ ଯିବା ପାଇଁ ଅନୁରୋଧ କରିଥିଲେ। ତେବେ ପୁରୀ କୁମୁଟିସାହି ଅଞ୍ଚଳର କିଛି ପରିବାର ନିଜ ଛାତ ଉପରେ କୃତ୍ରିମ ପୁଷ୍କରିଣୀ କରି ସେଠାରେ ଡଙ୍ଗା ଭସାଇଥିଲେ।
ଆମକୁ ଏତିକି ନିର୍ଦ୍ଦେଶ ଦିଆଯାଇଛି, କୌଣସି ଟୁରିଷ୍ଟଙ୍କୁ ପାଣି ଭିତରକୁ ଏଣ୍ଟ୍ରି ନାହିଁ। ଯେହେତୁ 19 କୋଭିଡ଼-19 ପାଇଁ କଟକଣା ଜାରି ହେଇଛି, ସେଥିପାଇଁ ମହାପ୍ରଭୁଙ୍କ ଇଚ୍ଛା ଭାବିକିରି ଏଇଟା କରାହେଉଛି। ସେ ପ୍ରଶାସନ ତରଫରୁ ଆମକୁ କୁହାଯାଇଛି ଯେ କୌଣସି ଟୁରିଷ୍ଟକୁ ସମୁଦ୍ର ଭିତରେ ଆଲାଉ ନାହିଁ।
ପ୍ରଭୁଙ୍କର ଦର୍ଶନ ପାଇଁ, ସ୍ପେଶଲି ପତିତ ପାବନ ଦର୍ଶନ ପାଇଁ ଆଜି ଯେଉଁ ବି ଆସୁଛନ୍ତି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ, ସେ ସମସ୍ତଙ୍କର ପତିତ ପାବନ ଦର୍ଶନକୁ ଫ୍ୟାସିଲିଟେଟ୍ କରାଯାଉଛି ମନ୍ଦିର ସାମ୍ନାରେ ସ୍ପେଶାଲ କରିଡୋର ହେଇକରି और ତାଙ୍କର ଜଲ୍ଦି ସମସ୍ତଙ୍କୁ ଯେମିତି ଚାନ୍ସ ମିଳୁ। ମୁଁ ପୁରା ସହରବାସୀଙ୍କୁ ଏଇ ଶୃଙ୍ଖଳା ପାଇଁ, ଏଇ ସହଯୋଗ ପାଇଁ, କୋଅପରେସନ୍ ପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକ ତଥା ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ, ଜଣେ ଅତିରିକ୍ତ ଏସ୍ପି, 7 ଡିଏସ୍ପିଙ୍କ ସହ 50 ଅଫିସର ମୁତୟନ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।